ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ବଦମାସ ଆଲୋକ ଆଉ ତମମାନଙ୍କୁ ବଦମାସ ଆଲୋକ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ମାନେ ଆଜିର ଭିଡ଼ିଓ ଜଗନ୍ନାଥଙ୍କ ନାଁରୁ ହିଁ ଶୁରୁ ହୋଇଛି, ତ ଜଗନ୍ନାଥଙ୍କ ନାଁରେ ହିଁ ଶେଷ କରିବା। ତ ସମସ୍ତେ ଜାଣିନ୍ତି, ଜାନୁଆରୀ 17ରେ ଶ୍ରୀ ଜଗନ୍ନାଥଙ୍କର ପରିକ୍ରମା ପ୍ରକଳ୍ପ ପ୍ରୋଜେକ୍ଟଟା ସମ୍ପୂର୍ଣ୍ଣ ହୋଇକି ତାକୁ ଲୋକାର୍ପଣ କରାଗଲା। ତ ବହୁତ ଭଲ ହେଇଛି, ମୁଁ ନିଜେ ବି ଦେଖିଛି, ବହୁତ ସୁନ୍ଦର ହେଇଛି, ସବୁକିଛି ଭଲ ଅଛି, କେଉଁଠି କିଛି ବି କ୍ଲେମ୍ ନାହିଁ। ଆଉ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ମୁଁ ଧନ୍ୟବାଦ ଦେବି, ନବୀନ ପଟ୍ଟନାୟକଙ୍କୁ, ଯିଏକି ଆମ ମୁଖ୍ୟମନ୍ତ୍ରୀ। ତ ୟା ପର ଷ୍ଟେପ୍ଟା ଯେଉଁଟାକି ମୁଁ କହିବାକୁ ଚାହୁଁଛି, ବର୍ତ୍ତମାନ ତ ପୁରୀରେ କୋଣ ଅନୁକୋଣରେ ଲାଇଟ୍ରେ ବହୁତ ସଜ୍ଜିତ ହେଇଛି। 18 ରହିକି, ସି ବିଚ୍ ଠୁ ରହିକି, ବଡ଼ଦାଣ୍ଡ ଠୁ ରହିକି, ସି ମାର୍ଗ, ତାପରେ ସି ସେତୁ, ଯେଉଁଠି ବି କରିଡ଼ର କାମ ହେଇଛି, ସବୁଠି ବହୁତ ଭଲରେ, ବହୁତ ଭଲରେ କାମ କାର୍ଯ୍ୟ ହେଇଛି। ଯେତିକି ପାରିଛନ୍ତି ବହୁତ ଭଲରେ କରିଛନ୍ତି। ସେଥିପାଇଁ ମୋର ଗୋଟେ ବି କୋଶ୍ଚିନ୍ ନାହିଁ ବା କମ୍ପ୍ଲେନ୍ ନାହିଁ। କିନ୍ତୁ ମୋର କମ୍ପ୍ଲେନ୍ ଗୋଟିଏ ଠି ହେବ ଆଗକୁ, ଏବେ ହେଇନି, କିନ୍ତୁ ମୁଁ ଆଗରୁ ଜଣେଇ ଦେଉଛି। ଯେହେତୁ ପରିକ୍ରମା ପ୍ରକଳ୍ପ ହେଇଛି, ତ ଇନଷ୍ଟାଗ୍ରାମରେ ଯେଉଁମାନେ ଭିଡ଼ିଓ କରୁଛନ୍ତି, ନିହାତି ଭାବେ ସେମାନେ ସେଠି ଆଟାକ୍ କରିବେ ଭିଡ଼ିଓ କରିବା ପାଇଁ। ଭିଡ଼ିଓ କରିବାକୁ ମୁଁ ମନା କରୁନି, କାରଣ ଭିଡ଼ିଓ କରିବାର କିଛି ନାହିଁ, କିନ୍ତୁ ସାଂସ୍କୃତିକ ଭିଡ଼ିଓ ଯେମିତି କରିବେ ସେଥିପାଇଁ ଧ୍ୟାନ ଦିଅନ୍ତୁ ସରକାର। ଆଉ ଅଶ୍ଳୀଳ ଭିଡ଼ିଓ ଯାଇକି ଜଗନ୍ନାଥ ପ୍ରକଳ୍ପ ଯେଉଁ ପରିକ୍ରମା ପ୍ରକଳ୍ପ ଭିତରେ ଅଶ୍ଳୀଳ ଗୀତରେ ଭିଡ଼ିଓ କରିବା, ଏଇଟା ନିଷେଧ କରନ୍ତୁ। ଜଗନ୍ନାଥଙ୍କ ପ୍ରକଳ୍ପ କାର୍ଯ୍ୟ ତୁମେ ଭିଡ଼ିଓ କରୁଛ ମନା ନାହିଁ, ଜଗନ୍ନାଥଙ୍କୁ ନେଇକି କର। ଜଗନ୍ନାଥଙ୍କ ଗୀତ ଅଭାବ ନାହିଁ, ଜଗନ୍ନାଥଙ୍କ ନାଁରେ ବହୁତ ଗୀତ ଅଛି, ବହୁତ। ସେଇ ଗୀତକୁ ନେଇକି ତୁମେ ଭିଡ଼ିଓ କର, ଆମର କାହାରି ଆପତ୍ତି ରହିବନି। ପ୍ରଥମ ତ ଏଇଟା, ଯେଉଁମାନେ ଭିଡ଼ିଓ କରିବ ବା ବ୍ଲଗ୍ କରିବ, ସେଇଟା କେବଳ ଠାକୁରଙ୍କୁ ନେଇ କରିବ, ଠାକୁରଙ୍କୁ ବାହାରେ ନୁହେଁ। ଦ୍ୱିତୀୟତଃ, ଯେଉଁ ଲାଇଟ୍ ସଜ୍ଜା ହେଇଛି, ତା ଦେହରେ ତ ଅଧେ ପରସେଣ୍ଟ ପରିକ୍ରମା ପ୍ରକଳ୍ପ ଉଦ୍ଘାଟନ ହେଇଯାଇଛି। ଏହାପରେ କିଛି ଦିନ ପରେ 92% ଲାଇଟ୍ କଢ଼ା ହେଇଯିବ, ଯେଉଁଟାକି ରେଡ଼ିମେଡ଼ କାମ ହେଇଛି। ତାପରେ ଯେଉଁଗୁଡ଼ାକ ନିର୍ଦ୍ଧାରିଷ୍ଟ ଭାବେ ଯେଉଁ ଲାଇଟ୍ ଗୁଡ଼ାକ ରହିବ, ସେଇଟା ବି ସେଇ ଅନୁସାରେ ରହିଛି, ରହିବ ଆଗକୁ ବି। କିନ୍ତୁ ମୋର ଗୋଟିଏ କମ୍ପ୍ଲେନ୍, ସେ ଲାଇଟ୍ ଯଦି ବା କେବେ ଖରାପ ହୁଏ, ତାହେଲେ ତୁରନ୍ତ କାମ କରାଯାଉ। ନା ଯେଉଁ ସୁନ୍ଦରତା ବଢ଼ୁଛି ଦିନରେ, ରାତିରେ ବି ଲାଇଟିଂ ଯୋଗୁଁ ବଢ଼ିବ। ତ ଯଦି ଲାଇଟ୍ଟା କଟିଯିବ, ତ ସେ ଜାଗାଟା ଅନ୍ଧକାର ଆସିଯିବ। ଯେମିତିକି ବ୍ରହ୍ମଗିରିରେ ଅଲାରନାଥଙ୍କ ଚାପ ପୋଖରୀ କାମ ହୋଇଥିଲା, କିଛି ଦିନ ପରେ ସେ ଲାଇଟ୍ ସବୁ ଭାଙ୍ଗିଗଲା, ତାକୁ କେହି ପଚାରିଲେନି, ସେମିତି ଭଙ୍ଗାରୁଜା ହେଇ ପଡ଼ିଲା। ସେମିତିରେ ବି ଲାଇଟ୍ ଫେନ୍ସିଂ କରାଯାଇଥିଲା ନବକଳେବର ବର୍ଷକୁ। ତ ସେମିତି ସବୁ ପ୍ରାୟ ଆଗ କାମ ଆମେ ଦେଖିଦେଇଛୁ, କାରଣ ଲାଇଟ୍ ଯେଉଁଠି ଥରେ ଖରାପ ହେଉଛି, ତାକୁ ରିପେୟାରିଂ କରିବାକୁ ବର୍ଷେ 2 ବର୍ଷ ଲାଗିଯାଉଛି। ତ ଏଥିପ୍ରତି ଧ୍ୟାନ ଦିଅନ୍ତୁ, ଯେମିତିକି ଲାଇଟ୍ ଆଜି ହିଁ ଖରାପ ହେଇଛି, କାଲି ଭିତରେ ଯେମିତି ସେଇଟା ରିପେୟାରିଂ ହେଇପାରେ, ଏଥିପାଇଁ ଗୋଟେ ଛୋଟ ସଂସ୍ଥାଟେ ତିଆରିକି ରଖନ୍ତୁ। ଆଉ ଯେଉଁଠି ଯାହା କାମ କାର୍ଯ୍ୟ ହେଇଛି, ସେମାନେ ଯଦି ଟିକେ ଧ୍ୟାନ ଦିଅନ୍ତେ, ବହୁତ ବହୁତ ଭଲ ହୁଅନ୍ତା। କର ଭଜନ ଭିଡ଼ିଓ କର, କିଛି ଆପତ୍ତି ନାହିଁ, କିନ୍ତୁ ଏ ଯେଉଁ ଫିଲ୍ମ ଗୀତ ବା ଯେଉଁ ନୂଆ ନୂଆ ଗୀତ ବାହାରିଛି ରୋମାଣ୍ଟିକ୍, ଏବେ ତ ଆଜିକାଲି ଡେଟ୍ରେ ଯିଏ ପାଉଛି ସେଇ ଗୀତ ବନେଇ ଛାଡ଼ି ଦେଉଛି। ତ ଏଥିପାଇଁ କିଛି କହିବାର ନାହିଁ। ତ ମୋର ଏତିକି କହିବାର ଥିଲା। ତ ଆଶା କରୁଛି ଏଇ ଭିଡ଼ିଓଟା ସମସ୍ତଙ୍କୁ ମନକୁ ଛୁଇଁଥିବ। ତ ଯଦି ଛୁଇଁଛି, ଗୋଟେ ଲାଇକ୍, ଗୋଟେ ସେୟାର ଆଉ ଗୋଟେ କମେଣ୍ଟ କରନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ ଜଲ୍ଦି କରିଦିଅନ୍ତୁ। ଏଇ ଟାଇପ୍ର ଭିଡ଼ିଓ ବହୁତ ଆସିବ। ଆଉ ଚାଲ, ଜୟ ଜଗନ୍ନାଥ, ଟାଟା, ନମସ୍କାର।